ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଏକ ପ୍ରଶ୍ନ ଯିଏକି ସବୁବେଳେ ଆମର ଚାଷୀ ଭାଇମାନେ ମେସେଜ କରୁଛନ୍ତି ଏବଂ ଫଟୋ ଉଠାଇ ମଧ୍ୟ ପଠାଉଛନ୍ତି ଯେ ତାଙ୍କର ବେଡ଼୍ରେ 7-8 ଦିନ ହେଲା ପରେ ମଧ୍ୟ ମାଇସେଲିୟମ୍ ଆସୁନାହିଁ ବା ଯଦି ଆସୁଛି ବହୁତ କମ୍ ଆସୁଛି ଏବଂ ଗୋଟେ ସାଇଡ଼୍ରେ ଆସିଲେ ଆଉ ଗୋଟେ ସାଇଡ଼୍ରେ ଆସୁନାହିଁ। ତେଣୁ ଆମେ ଜାଣିବା ତାର କାରଣ କ'ଣ। ଯଦି ଆପଣଙ୍କ ବେଡ଼୍ରେ ମାଇସେଲିୟମ୍ ଅଳ୍ପ କିମ୍ବା ବିଲକୁଲ ଆସୁନାହିଁ, ଗୋଟିଏ ଗୋଟିଏ କାରଣ ଦେଖିବା କାହିଁକି ମାଇସେଲିୟମ୍ ଆସେ ନାହିଁ। ପ୍ରଥମ ହେଲା ଯଦି ମାଛିର ଲାର୍ଭା ବା ଫ୍ଲାଏର ଲାର୍ଭା ଆପଣଙ୍କର ବେଡ଼୍ରେ ଆସିଯାଇଥିବ, ଯଦି ମାଛି ଅଣ୍ଡା ଦେଇଦେଇଥିବେ ଆପଣଙ୍କର ବେଡ଼୍ରେ, ସେଇ 7-8 ଦିନ ଭିତରେ ଯେତେବେଳେ ଆପଣଙ୍କର ବେଡ଼୍ ପଡ଼ିବା ଷ୍ଟାର୍ଟ ହେଲା, ସେତେବେଳେ ଯଦି 7-8 ଦିନ ପରେ ଆପଣ ବେଡ଼୍ ଖୋଲୁଛନ୍ତି, ଆପଣଙ୍କୁ ମିଳିବ ନାହିଁ ମାଇସେଲିୟମ୍। କାରଣ ଏଇମାନେ ଜେନେରାଲି ଆପଣଙ୍କର ମାଇସେଲିୟମକୁ ହିଁ ଖାଇକି ବଢ଼ନ୍ତି ଆଉ ପ୍ରୋଟିନ୍ ଯେଉଁଟା ଛଣରେ ଅଛି ତାକୁ ଖାଇକି ବଢ଼ନ୍ତି। ତେଣୁ ମାଇସେଲିୟମ୍ ବି ବଢ଼ିପାରେ ନାହିଁ ଏବଂ ଏମାନେ ମାଇସେଲିୟମକୁ ମଧ୍ୟ ବଢ଼ିବା ପାଇଁ ଦିଅନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ବେଡ଼୍ ଖୋଲିବେ, ସେତେବେଳେ ଆପଣଙ୍କର ମାଇସେଲିୟମ୍ ନଥିବ ବା ଯେତେ ପର୍ଯ୍ୟନ୍ତ ଏମାନେ ଇନଫେକ୍ଟେଡ଼ ଥିବେ ସେ ପର୍ଯ୍ୟନ୍ତ ମାଇସେଲିୟମ୍ ନଥିବ। ଯେଉଁଟା ଇନଫେକ୍ଟେଡ଼ ନଥିବେ ସେ ଜାଗାରେ ସେ ମାଇସେଲିୟମ୍ ଆସିବ। ତାପରେ ଦ୍ୱିତୀୟ କାରଣ ହେଇପାରେ, ସେ ହେଲା ଭୁଲ ଭାବରେ ଆପଣ ଯଦି ବିଶୋଧନ କରିଥିବେ ନଡ଼ା। ଯଦି ମାଛିର ପ୍ରୋବ୍ଲେମ୍ ନାହିଁ ଆପଣଙ୍କର ବେଡ଼୍ରେ, ତାର ସେକେଣ୍ଡ କାରଣ କ'ଣ ହେଇପାରେ? ଆପଣଙ୍କର ବେଡ଼୍ରେ ଆପଣଙ୍କର ବିଶୋଧନ ହେଇଥିବା ନଡ଼ାଟା ଠିକ୍ ପ୍ରୋସେସରେ ବିଶୋଧନ ହେଇନାହିଁ। ତା ମାନେ ହେଲା କ'ଣ? ତା ମାନେ ଆପଣଙ୍କର ବିଶୋଧନରେ କିଛି ଗଡ଼ବଡ଼ ହେଇଛି। ଆପଣ ଯେଉଁ ୟୁଜ୍ କରିଛନ୍ତି କେମିକାଲ, ସେଇଟା ମେ ବି ଆପଣ ଠିକ୍ ପରିମାଣରେ ଦେଇନାହାନ୍ତି ଏବଂ ସେଇଟା ବିଶୋଧନରେ ପ୍ରୋବ୍ଲେମ୍ ହେଇଛି। କେଉଁଟା? ଆପଣଙ୍କର ନଡ଼ା ବା ଆପଣ ଯେଉଁ ପାଣି ୟୁଜ୍ କରିଛନ୍ତି ସେଥିରେ କିଛି ପ୍ରୋବ୍ଲେମ୍ ହେଇଛି। ବିଶୋଧନ ମାନେ ସବୁ ପ୍ରକାର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ଆପଣଙ୍କର ବିଶୋଧନଟା ଠିକ୍ ହୋଇନାହିଁ। ଇଏ ହେଲା ଦ୍ୱିତୀୟ କାରଣ। ଇଏ ଯଦି ନ ହୋଇଥିବ, ତାପରେ ଆପଣଙ୍କର ତୃତୀୟ କାରଣ ହେଲା ଅତ୍ୟଧିକ ଛତୁ ବେଡ଼୍ରେ ଆର୍ଦ୍ରତା। ଯଦି ଆପଣ ଜାଣିଥିବେ, ବର୍ଷା ଦିନେ ଆପଣଙ୍କର ପ୍ରାୟ 85-90 ଉପରେ, 85 to 90% ଉପରେ ଆପଣଙ୍କର ଆର୍ଦ୍ରତା ରହୁଛି। ତେଣୁ କିଛି କିଛି ବେଡ଼୍ରେ ଆପଣଙ୍କର ଛତୁ ମାଇସେଲିୟମ୍ ଆସିନଥିବ। ତା କାରଣ ହେଲା ଯଦି ସେ ବେଡ଼୍ରେ ଆପଣଙ୍କର ହ୍ୟୁମିଡ଼ିଟି ବା ଆର୍ଦ୍ରତା ବହୁତ ଅଧିକା ହେଇଯାଇଥିବ। ତେଣୁ ଆପଣ ସବୁବେଳେ ଧ୍ୟାନ ଦେଇଥିବେ ଯେ ଆପଣଙ୍କର ନଡ଼ା ଯେତେବେଳେ ବେଡ଼୍ ଆପଣ ପକାଉଛନ୍ତି, ଅଧିକା ପାଣି ତା ଦେହରେ ନଥିବ, ଅଧିକା ଆର୍ଦ୍ରତା ନଥିବ। ଯଦି ଅଧିକା ଆର୍ଦ୍ରତା ଥାଏ, ତାହେଲେ ମାଇସେଲିୟମ୍ ଆପଣଙ୍କର ନିଶ୍ୱାସ ନେଇପାରିବ ନାହିଁ। ମାଇସେଲିୟମ୍ ଯଦି ନିଶ୍ୱାସ ନେଇ ନପାରିଲା, ସେ ବଢ଼ିପାରିବ ନାହିଁ। ତେଣୁ ସେ ଜିନିଷ ଆପଣ ମନେ ରଖିଥିବେ, ଅଧିକା ଆର୍ଦ୍ରତା ରଖିବେନି। ତାପର କାରଣ କ'ଣ ହେଇପାରେ? ଆପଣଙ୍କର ଖରାପ ଷ୍ଟ୍ରେନ୍ର ଛତୁ ମଞ୍ଜି, ମାନେ ଯେଉଁ ଛତୁରେ ତିଆରି ହେଇଛି ଆପଣଙ୍କର ମଞ୍ଜି, ତାର ଷ୍ଟ୍ରେନ୍ ବା ତାହାର ଯେଉଁ ଅଛି ଷ୍ଟ୍ରେନ୍ଥ ଅଛି, ତାର ଯେଉଁ ବଳ ଅଛି, ତାର ପାୱାର ଅଛି, ସେ ପାୱାରଟା ବହୁତ କମ୍। ତାମାନେ ଭଲ ହେଲ୍ଦି ସୁସ୍ଥ ଛତୁରୁ ସେ ମଞ୍ଜିଟା ବା ଷ୍ଟ୍ରେନ୍ ତିଆରି କରାଯାଇ ନାହିଁ ବା ଆପଣଙ୍କର ଯେଉଁ ମଞ୍ଜି ସେଇଟା ଆପଣଙ୍କର ପିଓର କଲଚରରୁ ମଞ୍ଜି ସେଇଟା ଆପଣଙ୍କୁ ଆସିନାହିଁ। ବହୁତ ସାରା ମଞ୍ଜି ମାନେ ଗୋଟେ ବୋଟଲରୁ ଆଉ ଗୋଟେ ବୋଟଲ ସେମିତି ଟ୍ରାନ୍ସଫର୍ ହେଇକି ବହୁତ ଟ୍ରାନ୍ସଫର୍ ପରେ ସେ ମଞ୍ଜିଟା ଆସିଛି। ତେଣୁ ତାର ଷ୍ଟ୍ରେନ୍ଥ ଏତେ ନଥିବ, ତାର ଷ୍ଟ୍ରେନ୍ଥଟା ବହୁତ କମ୍ ଥିବ। ତାପର କାରଣ ହେଲା ଆପଣଙ୍କର ରୋଗଗ୍ରସ୍ତ ମାଇସେଲିୟମ୍, ମାନେ ଆପଣଙ୍କର ମୁଁ କହିଲି, ଆପଣ ମଞ୍ଜି ପକାଇବାରୁ ଆପଣଙ୍କର 7-8 ଦିନ ଯେତେବେଳେ ଆପଣ ବେଡ଼୍ ଖୋଲୁଛନ୍ତି, ତା ଭିତରେ ଯଦି ମାଇସେଲିୟମକୁ ହେଇଯାଇଥିବ ରୋଗ, ରୋଗ ମାନେ କୁହାଯାଇଛି ଆପଣଙ୍କର ମୋଲ୍ଡ ଆଉ ଭାଇରସର ଯେତେ ପ୍ରକାର ଡିଜିଜ୍ ରହିଛି, ସିଏ ଯଦି ଆଫେକ୍ଟେଡ଼ ହେଇଥିବ ଆପଣଙ୍କର ବେଡ଼୍କୁ, ତାହେଲେ ଆପଣଙ୍କ ବେଡ଼୍ରେ ମାଇସେଲିୟମ୍ ଦେଖାଯିବ ନାହିଁ, ମାନେ ମାଇସେଲିୟମ୍ ଆସିବ ନାହିଁ। ଆଉ ସିଏ ଆପଣ ଜାଣିଦେବେ ଯେ ସେ ବେଡ଼୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଇଏ ଯେତେ ବି କାରଣ ଆମେ କହିଲୁ ଆଜି, ଇଏ ହେଲା ମୁଖ୍ୟ କାରଣ। କ'ଣ? ଆପଣଙ୍କର ମାଇସେଲିୟମ୍ ଯଦି ବେଡ଼୍ରେ ଆସୁନାହିଁ ବା ଅଳ୍ପ ଅଳ୍ପ ଆସୁଛି ବା ଗୋଟେ ସାଇଡ଼୍ରେ ଆସୁଛି, ଗୋଟେ ସାଇଡ଼୍ରେ ଆସୁନି, ତାର କାରଣ ଏସବୁ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବେଡ଼୍ରେ ପୁରା ମାଇସେଲିୟମ୍ ଆସୁ, ସବୁ ସାଇଡ଼୍ରେ ଆସୁ ଏବଂ ସବୁ ସାଇଡ଼୍ରେ ଛତୁ ମଧ୍ୟ ଆସୁ, ପିନ୍ ହେଡ଼୍ ଆସୁ, ତାହେଲେ ଇଏ ସବୁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବେ। ଏସବୁ ପଏଣ୍ଟ ଯେଉଁଗୁଡ଼ା ରହିଲା, ଏ ପଏଣ୍ଟ ପ୍ରତି ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କ ମାଇସେଲିୟମ୍ ବହୁତ ହେଲ୍ଦି ହେଇକି ଚାରିଆଡ଼େ ଆସିବ ଏବଂ ସେ ଅନୁସାରେ ଆପଣଙ୍କର ପ୍ରଡ଼କ୍ସନ୍ ମଧ୍ୟ ବହୁତ ଭଲ ହେବ। ତେଣୁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟାକୁ ଆପଣ ଭଲ ଭାବରେ ଚେକ୍ କରିବେ ଯେ ଆପଣଙ୍କର ଫାର୍ମରେ ଆପଣ ଯେଉଁ ପ୍ରୋସେସ୍ କରୁଛନ୍ତି ସେଥିରେ କିଛି ଗଡ଼ବଡ଼ ରହିଛି କି। ଯଦି ଗଡ଼ବଡ଼ ରହିଛି, ତାକୁ ଠିକ୍ କରିବେ, ଯାହାଫଳରେ ଆପଣଙ୍କର ସବୁ ପ୍ରକାରର ପ୍ରୋବ୍ଲେମର ସମାଧାନ ମିଳିବ ଏବଂ ଆପଣଙ୍କର ପ୍ରଡ଼କ୍ସନ୍ ମଧ୍ୟ ବହୁତ ଭଲ ହେଇପାରିବ।
ତେଣୁ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଦେଖିଲୁ ଯେ ଆପଣଙ୍କର ମାଇସେଲିୟମ୍ ଯଦି ଅଳ୍ପ ଅଳ୍ପ ଆସୁଛି ବା ବିଲକୁଲ ଆସୁନି ବା ଗୋଟେ ସାଇଡ଼୍ରେ ଆସୁଛି, ପ୍ୟାଚ୍ ହେଇକି ଆସୁଛି, ଆଉ ଯଦି ମାଇସେଲିୟମ୍ ଆସୁଛି ବହୁତ ପତଲା ଆସୁଛି, ତାହେଲେ ତା କାରଣ ସବୁ ଏଇସବୁ କାରଣ ହେଇପାରେ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।